ଓ ଭାଇ, ଗଣେଶ ପୂଜା ଚାନ୍ଦା ଦିଅ। ଓ ଭାଇ, ଗଣେଶ ପୂଜା ଚାନ୍ଦା ଦିଅ। ଯାଉଛ କୁଆଡ଼େ? ଇଆଡ଼େ ଇଆଡ଼େ।
ଅଧେ ତ କିଏ ଅଧେ ଦେଲେନି।
ମୁଁ କଣ, ପଇସା ତ କିଏ ଦଉନାହାନ୍ତି। ମୁଁ କଣ, ନା ମୁଁ ତ ମଇଁଷି ଭଳିଆ ନାଇଁ ଅଛି। ମୁଁ ଇଏ ନା ଦେଲେ ପଇସା ଦେବେନି, ଭୋଳା ବନିବ।
ଆରେ ପିମ୍ପୁଡ଼ି, ଦେଖ ଆମ ଗାଁର ପରିବେଶ କେମିତି। ଆରେ ସାଙ୍ଗ, ଦେଖ, ଘାସ ଉପରେ କୁହୁଡ଼ ପାଣି, ପାଖରେ ପୋଖରୀ, ହେଲେ କିନ୍ତୁ ସାଙ୍ଗ ମଦ ଟିକେ ନାହିଁ। ସାଙ୍ଗ, ମଦ ଟିକେ ଥାନ୍ତା ବୋଲେ ମଦ ଟିକେ ପିଇଥାନ୍ତେ, ପୋଖରୀରେ ଡେଇଥାନ୍ତେ। ମଦ ଟିକେ ପିଇଥାନ୍ତେ, ପୋଖରୀରେ ଡେଇଥାନ୍ତେ। ମଦ ଟିକେ ପିଇଥାନ୍ତେ, ପୋଖରୀରେ ଡେଇଥାନ୍ତେ।
ଆମେ କେମିତି ପିଇବୁ? ଚାନ୍ଦା ତ କିଏ ଦେଲେନି। ତଥାପି ଚାନ୍ଦା ମିଳିବ। ଏ ପିମ୍ପୁଡ଼ି ଅଛି ମାନେ ଚାନ୍ଦା ମିଳିବ। ଯିଏ ନ ଚାନ୍ଦା ଦବ ହାଣିବି। ଯିଏ ବେଶୀ କହିବ ଡିଲିଟ୍ କରିଦେବି।
କଣ ସାଙ୍ଗ, ଗୋଟେ ମଉଜ ଚାଲିଛି।
ଯାହାହେଲେ ସାଙ୍ଗ, ଗଣେଶ ପୂଜାରେ ମଦ ଟିକେ ନହେଲେ ମଜା ଅଛି?
ଗଣ୍ଡଗୋଳ ନହେଲେ ନା ପଡିଯିବ ସାଙ୍ଗ।
ଗଣ୍ଡଗୋଳ ପାଇଁ ମଦଟା ନିହାତି ଦରକାର। ସାଙ୍ଗ ପିମ୍ପୁଡ଼ି, ତୁ ଗୋଟେ କଣ କରେ।
ମଦ ବ୍ୟବସ୍ଥା ମୁଁ କରିବି।
ଗଣେଶ ପୂଜାରେ ଯଦି ଗଣ୍ଡଗୋଳଟା ନହବ, ସେଇଟା ମନେ ରଖିବ।
ମାଂସ ହେଇଥିବ,
ପାଣି ଉଠୁଥିବ,
ମେଢ଼ ଯାଉଥିବ,
ଏଇ ସମୟରେ ଗଣ୍ଡଗୋଳଟା
ହବ।
ଗଣ୍ଡଗୋଳ ହେଲେ ସିନା ଲୋକ ମନେ ରଖିବେ।
ହଁ ସାଙ୍ଗ, ଗଣ୍ଡଗୋଳ ହେଲେ ଲୋକମାନେ ମନେ ରଖିବେ।
ନହେଲେ ତ ସାଙ୍ଗ 4 ଦିନରେ ଭୁଲିଯିବେ।
4 ଦିନରେ ଭୁଲିଯିବେ, ତାଙ୍କୁ ଅଡ଼େଇ ଦେବି ନାହିଁ।
ଚାନ୍ଦା ଆଦାୟ ହବ,
ମଦ ଆସିବ,
ବିସର୍ଜନ ହବ,
ମେଢ଼ ଯାଉଥିବ, ଠିକ ଅଧ ବାଟରେ
ଗଣ୍ଡଗୋଳଟା ଲୋକ ମାସ ମାସ ଧରି ମନେ ରଖିବେ।
ହବ। ଆଣିବୁ। ହଣାହଣି କଲେ ଆମ ନାଁ ରହିବ।
ଏବେ ଆପଣମାନଙ୍କୁ ନମସ୍କାର।
ଯଦି ଭଲ ଲାଗିଲା।